ଏଇଠି ଗଡ଼ିଥିଲା, ଏଇଠି ପଲଟିଛି। କ୍ରେନ୍ ସାଙ୍ଗେ ସାଙ୍ଗେ ଆସି ପୋଲିସ ଠିଆ ହେଇଛି ସେଠି। ଦେଖିପାରୁଥିବେ, ସେଠି ସାଇଡ୍ ହେଇଗଲା ଏବେ ଗାଡ଼ି।
ଭାଇ।
ତ ଆମର ଶଶି ଭାଇନା ଗୀତ ଲଗେଇ ଦେଇଛନ୍ତି, ରୋମାଣ୍ଟିକ ଗୀତରେ। ତାଙ୍କ ଏରିଆ ଏଇଟା।
ଯୋଉଟା ଆମକୁ କଷ୍ଟ ଲାଗୁଛି।
ତାଙ୍କ ଏରିଆ ନା ଏଇଟା। ପୋର୍ଟ ଲାଗିଛି ସମୁଦ୍ର ଭିତରେ, ଏଠି ପୋର୍ଟ ଲାଗିଛି। ପୋର୍ଟରୁ ଭିତରକୁ ଆସିବ ଆଡ଼ିକି, ଏଠି ମାଲ ଆସେ, ଏଠି ତା ଭିତରେ ବସିବ କ'ଣ ଇଲେକ୍ଟ୍ରିକ୍ ଟ୍ରାନ୍ସମିଟର। ଏପଟେ ରହିଲା ଗାଡ଼ି। ତ ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotiranjan blog. ତ ସମସ୍ତଙ୍କୁ ମୋର ଦିଲ ସେ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ସାର୍ପ ହେଇଗଲା ଭୋର 4:20। ଇଏ ଥିଲା ଅନ୍ଧାରର ଦୃଶ୍ୟ। ମୋ ଗାଡ଼ି ଧୂପ ଦେଇ ସାରିଲାଣି ଦୁଇଟା ଗାଡ଼ି। ଏବେ ମୁଁ ବାହାରିବି କେଉଁଠିକି ନା ବାଲେଶ୍ୱର, ବାଲେଶ୍ୱରରୁ ଧାମନଗର ପୋର୍ଟ ଭିତରୁ ଯିବୁ। ସେଠିକି ଟିକେ MCC କାମ ଅଛି, କାମ ସାରିକି ପୁଣି ରିଟର୍ନ ରୁମ୍ ଫେରିବୁ। ଆଉ ଗୋଟେ ପିଲା ଯିବ ଆମର ଏଠି, ଗୋଟେ ନୂଆ ପିଲାଟେ ଆସିଛି ଶଶାଙ୍କ, ସିଏ ଯିବ କେଉଁଠି ନା ସମ୍ବଲପୁର। ତ ଏବେ ଭୋକ ଲାଗିଲାଣି, ପଖାଳ ଖଣ୍ଡେ ଖିଆ ହେବ। ପଖାଳକୁ କାଲି ରାତିରେ ଆଣିଥିଲି ଶାଗ ଭଜା, ଶଶି ବି ଆସୁଛନ୍ତି, ତାଙ୍କ ପାଇଁ କ'ଣ କେଜାଣି ଶାଗ ବି କଟା ହେଇକି ରେଡ଼ି ହେଇଗଲାଣି ଏଠି ପୁରା। ଏଠି ଦେଖିପାରୁଥିବେ ଶାଗ ପୁରା ରେଡ଼ି। ଏଇଟା ଆମ କିଚେନ୍। ଏବେ ଶାଗ ଭଜା ରେଡ଼ି ହେଇଯିବ। ଶାଗ ଭଜା ଖାଇଦେଇକି, ପଖାଳ ଭାତ ଶାଗ ଭଜା, କାଲି ପଖାଳ ଭାତ ହେଇଥିଲା, ଆମେ ତିନି ଚାରି ପଖାଳ ଭାତ ଖାଇଦେଇକି ସିଧା ପଳେଇବୁ ଗୋଇଂ ଟୁ ବାଲେଶ୍ୱର। ବାଲେଶ୍ୱରରୁ ଫେରିବୁ। ତ ଦେଖନ୍ତୁ ଆଜ୍ଞା, ଡ୍ରାଇଭର ବି କେତେବେଳେ ଶୋଇଥିବ, କେତେବେଳେ ଉଠି, ତା ହିସାବ ଠିକ୍ ନାହିଁ। ଯେଉଁଠି ଗଲେ ବି ଖଟିବ ଭାଇ, ନ ଖଟିଲେ କେହି ନୁହେଁ କାହାର, ଫାଇନାଲ୍। ଆଉ ମୋର ଏଇ ଚିହ୍ନଟା ଆପଣ ଭାବୁଥିବେ, ଏଇ ଚିହ୍ନଟା କ'ଣ ନା ଆମ୍ବ ନସା ପାରୁଥିଲୁ, ଆମ୍ବ ହେଇଥିଲା ପାଚିଲା ଆମ୍ବ, ପାରୁ ପାରୁ ଆମ୍ବ ଲସା କେତେ ମୁହଁ ପଡ଼ିଛି ଜାଣିନି, ବାସ୍ ସରିଲା। ଦେଖିଲା ବେଳକୁ ସକାଳେ ଘଷିଥିଲି, ଘଷି ଘଷି ଘଷିଲା ବେଳକୁ ଦେଖିଲା ବେଳକୁ ସେଇଟା ମୁହଁ ଫୁଟକା ହେଇଛି। ତ ଏବେ ସମୟ ବି ବହୁତ ପାଖେଇ ଆସିଲାଣି, ଗାଧୁଆ ଗାଧୁଆ ସରିକି ପୁରା ରେଡ଼ି, ନିତ୍ୟକର୍ମ ସାରି ପୁରା ରେଡ଼ି ହେଇଗଲାଣି। ଆଉ ଆପଣ ସମସ୍ତେ ଉଠି ଯାଆନ୍ତୁ, ଆମେ ଏକା ଯିବୁ କେଉଁଠି ନା ପୁରୀ ଧାମରା ପୋର୍ଟ। ସେଠି ପୋର୍ଟରେ କାମ ସାରିକି ପୁଣି ବାଲେଶ୍ୱର, ପୁଣି ଭୁବନେଶ୍ୱର, ରାତି ହେଇଯିବ। ବଡ଼ ଗାଡ଼ି ନେଇଯିବ। ମିରରଟା ଚୋରି ହେଇଥିଲା, ସେ ମିରରଟା କାଲି ଜଣେ ନେଇକି ଆସିଲୁ, ତାର ମୋର କାଲି ଝଗଡ଼ା ହେଲା। କ'ଣ ପାଇଁ ତାକୁ କୁହାଯାଉଛି ମିରରଟା ନହେଲେ ରିଟର୍ନ ଦେବୁ, ସିଏ କହୁଛି ରିଟର୍ନ ନାହିଁ, ଆଗକୁ ପଳାଅ। କି କଥା ଏଗୁଡ଼ା କହିଲେ ଆପଣମାନେ, ଏ ରିଟର୍ନ ହେଲେ କେମିତି କ'ଣ ହେବ? ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା ଭଜା ଭାଜିବା, କାହିଁକି ଟାଇମ୍ ବହୁତ ହେଇଗଲାଣି। ଶଶି ଭାଇ ଆସିବେ ଆଉ ତ୍ରିପାଠୀ ବାବୁ, ଟାଇମ୍ ବି ବହୁତ ହେଇଗଲାଣି, ଭଜା ଭାଜି ଦେବା ଲେଟ୍ ହେଇଗଲାଣି, କାହିଁକିନା ଭଜା ନ ଭାଜିଲେ ଉପାୟ କିଛି ନାହିଁ। ଏବେ କରେଇ ତ ବସିଲେ ଆପଣମାନେ ଦେଖିନଥିବେ କରେଇ କେମିତି ବସିଆଯାଏ, ତ ଆପଣମାନେ ଦେଖିନଥିବେ। ଚିହ୍ନଟା ଭାରି ଅବାଗିଆ ଲାଗୁଛି। ଚାଲନ୍ତୁ ଏବେ ଶାଗ ଭାଜି ଦେଇ ପଖାଳ ଗଣ୍ଡେ ଖାଇଦେଇକି ଡ୍ୟୁଟି ପଳେଇବା। ଏବେ ରେଡ଼ି ଚକୁଳି ଶାଗ ଭଜା, ଖାଇଦେଇକି ବାହାରିବା ଡ୍ୟୁଟି। ଆଉ ଚକୁଳି ଶଶି ଭାଇ ଖାଇବେ, ଆଉ ଶାଗ ଭଜା ପଖାଳ ଆମେ ଖାଇବୁ। ଚକୁଳି ଚିନି ପଡ଼ୁନି, ଚକୁଳି ଚିନି ପଡ଼ୁନି, ହେଇଗଲା ଶାଗ ଭଜାଟା। ତ ଖାଇଦେଇକି ରେଡ଼ି ପୁରା। ଶାଗ ଭଜା ଚକୁଳି ଖାଇଦେଇ ବାଇଦେଇକି ପୁରା ଧାମରା ଧାମରାରେ ଆଉ ଜଳଖିଆ ବାଟରେ ଖିଆ କି ନାହିଁ। ଆଜି ବାଲେଶ୍ୱର ଧାମରା ପୋର୍ଟ ଭିତରେ। ଆଉ ଏବେ ଆସି ପହଞ୍ଚିଲା ଭଦ୍ରକରେ। ଭଦ୍ରକରେ ଚା ପିଇଦେବୁ ଆଉ ଚାଲୁ କୋଉଠି ଚା ପିଇ ଦେଇକି କେଉଁଠିକି ନା ଏକା ବାଲେଶ୍ୱର। ହଉ ଚାଲୁ ବାଲେଶ୍ୱର।
ଆଚ୍ଛା ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗୋଟେ ସାର୍, ଆମେ ଏମ୍ପ୍ଲୟି, ଇଏ ଗୋଟେ ସାର୍ ଆମର ଏମ୍ପ୍ଲୟି। ଇଏ କଟା ଘାରେ ଚୂନ ଦଉଛନ୍ତି କୋଉ କୋଉ ଗୀତ ବଜେଇକିରି, ଆମର ଏଇ ଗୀତ ବଜେଇକି ଦେଖନ୍ତୁ, ଏଇ ଗୀତ ବଜେଇକି କଟା ଘାରେ ଆମ ଚୂନ, ମାନେ ଇଏ ଆମେ ସିଙ୍ଗିଲ ଅଛୁ ବୋଲିକିରି ମାନେ
ଭାଇ ମୁଁ ବି ସିଙ୍ଗଲ ଅଛି ହେଲା।
ଇଏ ଡବଲ ଅଛନ୍ତି, ଅଲରେଡି ଡବଲ ହେଇସାରିଛନ୍ତି, କିନ୍ତୁ ଆମେ ସିଙ୍ଗିଲ ଅଛୁ ବୋଲିକି ଆମକୁ କଟା ଘାରେ ଚୂନ ଦିଆହଉଛି। ଆଉ ଇଏ ତ ଆମ ଭାଇ ଜାଣିଥିବେ, ଆମ ଭାଇଙ୍କୁ ଆମର ଏ ଭାଇ, ଏଇଟା କୋଉ ଜାଗାରେ ପହଞ୍ଚିଲେ ଆମେ?
ଆସି ପହଞ୍ଚିଲେ କୋଉଠି?
ଭଦ୍ରକ। ଦେଖନ୍ତୁ ରାସ୍ତା,
ରାସ୍ତା ଦେଖିବେ।
ହଁ, ରାସ୍ତା ଅବଭିୟସଲି ଦେଖିବେ ନା, ବର୍ଷା ହଉଛି, ରାସ୍ତା ଦେଖିବେ। ଇଏ ଭଦ୍ରକରେ ପହଞ୍ଚିବା ହେଲେଣି ଭଦ୍ରକ ଯାଉଛେ ଆଉ।
କୋଉଠି ନା ସୋରରେ ଦେଖିଲା ବେଳକୁ ଆଗରେ କ'ଣ ଗୋଟେ ଆକ୍ସିଡେଣ୍ଟ କ'ଣ ହେଇଛି ଜଣା ପଡୁନି, ପୁରା ଜାମ୍ ପୁରା ଆଗରେ। ଆଉ ଆମର ଶଶି ଭାଇନା ଗୀତ ଲଗେଇ ଦେଇଛନ୍ତି, ରୋମାଣ୍ଟିକ ଗୀତରେ। ତାଙ୍କ ଏରିଆ ଏଇଟା, ତାଙ୍କ ଏରିଆ ନା ଏଇଟା?
କଷ୍ଟ ଲାଗୁଛି। ହଁ, ଏଇଟା
ତାଙ୍କ ଏରିଆ ଚାଲିଛି। 5:30ରୁ ବାହାରିକି ଆସିଥିଲୁ, ହେଇଗଲା ଟାଇମ୍ ପୁରା 8:12। ଆସି ସୋର ସବୁ ଗାଡ଼ି ପୁରା ଜାମ୍ ସାଙ୍ଘାତିକ, କୋଉଠି ବି ଫାଙ୍କା ନାହିଁ।
70 ଘଣ୍ଟା ରହିଲା। ଆଉ ତ୍ରିପାଠୀ ବାବୁ ଓହ୍ଲେଇ ପଡ଼ିବେ ବାଲେଶ୍ୱରରେ, ଆମେ ଚାଲିବୁ କୋଉଠି?
ଆଇଟିଡି ଧାମରା।
ଧାମରାରେ ପହଞ୍ଚିଲା ପରେ ଭୋକ ଲାଗିଲେ ତୁମେ କିଛି ସେପଟେ ଗାଡ଼ି ଚାଲୁଛି ରଙ୍ଗରେ।
ରଙ୍ଗରେ ଗାଡ଼ି ଚାଲୁଛି, ସେପଟେ ପଶି ଯାଇଥିଲେ ହେଇଥାନ୍ତା।
କିଏ ଜାଣିଥିଲା କେତେ ଜାମ ହବ?
ଜଣା ପଡ଼ିଲାନି।
ସେପଟେ ଗାଡ଼ି ଆସିବା କରୁଛି ଆଉ ଫସି ଯାଇଛି ଆମେ ଗୋଟେ ପୁଅ ଏଥିରେ ଆକ୍ସିଡେଣ୍ଟରେ ଯେ ଫସି ଯାଇଛି।
ଇଏ ଆମର ବାବୁ, ଆଙ୍କ ଘର ଏଇଠି। ଇଏ କହିପାରୁନି କୋପଟେ ଯିବ, ରାସ୍ତା କାହିଁ, ସିଏ ନିଜେ ଜାଣି ପାରୁନାହାନ୍ତି, ଆମକୁ କହୁଛନ୍ତି।
ପୁରା ରୋମାଣ୍ଟିକ ମୁଡ୍ ଅଛନ୍ତି।
ରୋମାଣ୍ଟିକ ମୁଡ୍ରେ ଅଛନ୍ତି।
ଗୀତ ଶୁଣୁଛନ୍ତି କିନ୍ତୁ ରୋମାଣ୍ଟିକ ମୁଡ୍।
ଆମକୁ ଲାଗୁଛି ଯେମିତି କଣ୍ଟା ଫୋଡ଼ି ହେଉଛି ଦେହରେ, କିନ୍ତୁ ଆମକୁ ବଢିଆ ଲାଗୁଛି। ଆଉ ଗାଇଜ୍, ଭିଡ଼ ଯୋଗୁରୁ ଆଉ ଥରେ ବୁଲିକି ଆସିବାକୁ ପଡ଼ିଲା 2 କିଲୋମିଟର। ଭିଡ଼ ଭିତରୁ ଟ୍ରକ୍ ସାଇଡ୍ କରି କରିକି ଆସିଲୁ। ଏବେ ଦେଖନ୍ତୁ ଆମେ କେତେ, ମାନେ କହିବାକୁ ଗଲେ କେମିତି ରଙ୍ଗ ରୋଡ଼ରେ ଆମେ ଯାଉଛୁ ଆଉ କେତେ ଟ୍ରକ୍ ଲାଗିଛି ଦେଖନ୍ତୁ।
ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ଆଗରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ନୁହଁ, ଟ୍ରକ୍ ଓଲଟି ପଡ଼ିଛି। ଏଇଠୁ 5 କିଲୋମିଟର ଆଗକୁ ହବ, କଲେଜ ଛକରେ, ସୋର କଲେଜ ଛକରେ 5 କିଲୋମିଟର ଆଗକୁ ହବ ଗୋଟେ ଟ୍ରକ୍।
ଲେଫ୍ଟ ସାଇଡ୍ ଦେଖ କେତେ ଜାମ୍ ଅଛି।
ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ ଆଉ ଦେଖନ୍ତୁ ଏବେ।
ସେପଟେ ଦେଖ, ତମ ପଟେ ଦେଖୁନ, ସେପଟେ।
ଖେଳା ଗଲା ଏବେ ଦେଖନ୍ତୁ।
କେତେ ଗାଡ଼ି ଲାଗିଛି।
କେତେ ଗାଡ଼ି ଲାଗିଛି ଦେଖନ୍ତୁ। ଆମେ ଥିଲୁ ଏଠି, ବୁଲେଇକି ୟୁଟର୍ନ ଆଣି ରଙ୍ଗ ରୋଡ଼ରେ ଆମେ ଯାଉଛୁ ଏବେ।
ସେପଟୁ ଗାଡ଼ି ଆସିକି ବନ୍ଦ କରିଦେଲେ ବା।
ଯିଏ ଫସି ଯାଇଛି, ଫସି ଯାଇଛି।
ପୁରା ଫସି ଯାଇଛୁ।
ଗାଡ଼ି ଆଇଲାନି।
ଆଉ ଏ ଦେଖନ୍ତୁ, ରଙ୍ଗରେ ଆସିଲା ପରେ ବି ରଙ୍ଗରେ ବି ଜାମ୍ ଲାଗିଛି।
ଦେଖିଲେ କହିବ ନା।
ଦେଖନ୍ତୁ ଏପଟେ ଭାଇ, ଆଜି ପହଞ୍ଚି ପାରିବା ତ?
ଆଉ କୁଆଡେ ୱାନ୍ ସାଇଡ୍ ରୋଡ ନାହିଁ ନା।
କ'ଣ ଆଜି ପହଞ୍ଚି ପାରିବା ତ?
ଏ ଜାଣିରେ ଭାଇ ପହଞ୍ଚେ ନାହିଁ, ଆପଣ ତ ସାଇକେଲ ବାଲା ତ କାଟି ପଳନ୍ତି ଆଉ ଗାଡ଼ି।
ସାଇକେଲ ବାଲା ଯାଉଛନ୍ତି କାଟି କଟିକି।
ଭାଇ ପୁରା ରେ।
ହଁ, ଏବେ ଟିକେ ରିଲାକ୍ସ ମିଳିଲା, ଗାଡ଼ି ଯାଉଛି ଏବେ ଧୀରେ ଧୀରେ। ଆଉ ହଠାତ୍ ଏବେ ଗାଡ଼ି ବାଜିଥାନ୍ତା ଆମର, ନାଇଁ ଭାଇ? ଏବେ ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ହବା ହବାରୁ ବଞ୍ଚୁ, ଜଷ୍ଟ ଟିକେ ଟିକେରୁ ଫିଟିଲା ଆମ ଗାଡ଼ି। ରଙ୍ଗ ରୁଟ୍ରେ ଚାଲିଛି, ଦେଖାଯାଉ କେତେବେଳେ ଆମେ ଯାଇକି ପହଞ୍ଚିବୁ।
ଫାଙ୍କା ବେଳେ ଭିଡ଼ ଅଛି।
ହଁ, ଫାଙ୍କା ଅଛି ମାନେ ଭିଡ଼ା ହଉଛି।
ଜାମ୍।
ଦେଖନ୍ତୁ ଆଉ ଦେଖନ୍ତୁ କେତେ ଜାମ୍, କେତେ ଲମ୍ବା ଲାଇନ୍ ଲାଗିଛି। ରଙ୍ଗ ରୋଡରେ ବି ଲାଇନ୍।
2 କିଲୋମିଟର ଆଇଲୁଣି ବୋଧେ।
2ରୁ 3 କିଲୋମିଟର ହେଇଗଲାଣି, ତଥାପି ହେଲେ ଜାମ୍ ଫିଟିବାକୁ ନାହିଁ।
ଓ, ସିଙ୍ଗଲ ରୋଡ ହେଇଛି।
ଏ ସିଙ୍ଗଲ, ହଁ, ସିଙ୍ଗଲ ରୋଡ ଅଛି। ଆଉ ଗାଇଜ୍, ଭିଡ଼ ଯୋଗୁରୁ ଆଉ ଥରେ ବୁଲିକି ଆସିବାକୁ ପଡ଼ିଲା 2 କିଲୋମିଟର। ଭିଡ଼ ଭିତରୁ ଟ୍ରକ୍ ସାଇଡ୍ କରି କରିକି ଆସିଲୁ। ଏବେ ଦେଖନ୍ତୁ ଆମେ କେତେ, ମାନେ କହିବାକୁ ଗଲେ କେମିତି ରଙ୍ଗ ରୋଡ଼ରେ ଆମେ ଯାଉଛୁ ଆଉ କେତେ ଟ୍ରକ୍ ଲାଗିଛି ଦେଖନ୍ତୁ।
ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ଆଗରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ନୁହଁ, ଟ୍ରକ୍ ଓଲଟି ପଡ଼ିଛି। ଏଇଠୁ 5 କିଲୋମିଟର ଆଗକୁ ହବ, କଲେଜ ଛକରେ, ସୋର କଲେଜ ଛକରେ 5 କିଲୋମିଟର ଆଗକୁ ହବ ଗୋଟେ ଟ୍ରକ୍।
ଲେଫ୍ଟ ସାଇଡ୍ ଦେଖ କେତେ ଜାମ୍ ଅଛି।
ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ ଆଉ ଦେଖନ୍ତୁ ଏବେ।
ସେପଟେ ଦେଖ, ତମ ପଟେ ଦେଖୁନ, ସେପଟେ।
ଖେଳା ଗଲା ଏବେ ଦେଖନ୍ତୁ।
କେତେ ଗାଡ଼ି ଲାଗିଛି।
କେତେ ଗାଡ଼ି ଲାଗିଛି ଦେଖନ୍ତୁ। ଆମେ ଥିଲୁ ଏଠି, ବୁଲେଇକି ୟୁଟର୍ନ ଆଣି ରଙ୍ଗ ରୋଡ଼ରେ ଆମେ ଯାଉଛୁ ଏବେ।
ସେପଟୁ ଗାଡ଼ି ଆସିକି ବନ୍ଦ କରିଦେଲେ ବା।
ଯିଏ ଫସି ଯାଇଛି, ଫସି ଯାଇଛି।
ପୁରା ଫସି ଯାଇଛୁ।
ଗାଡ଼ି ଆଇଲାନି।
ଆଉ ଏ ଦେଖନ୍ତୁ, ରଙ୍ଗରେ ଆସିଲା ପରେ ବି ରଙ୍ଗରେ ବି ଜାମ୍ ଲାଗିଛି।
ଦେଖିଲେ କହିବ ନା।
ଦେଖନ୍ତୁ ଏପଟେ ଭାଇ, ଆଜି ପହଞ୍ଚି ପାରିବା ତ?
ଆଉ କୁଆଡେ ୱାନ୍ ସାଇଡ୍ ରୋଡ ନାହିଁ ନା।
କ'ଣ ଆଜି ପହଞ୍ଚି ପାରିବା ତ?
ଏ ଜାଣିରେ ଭାଇ ପହଞ୍ଚେ ନାହିଁ, ଆପଣ ତ ସାଇକେଲ ବାଲା ତ କାଟି ପଳନ୍ତି ଆଉ ଗାଡ଼ି।
ସାଇକେଲ ବାଲା ଯାଉଛନ୍ତି କାଟି କଟିକି।
ଭାଇ ପୁରା ରେ।
ହଁ, ଏବେ ଟିକେ ରିଲାକ୍ସ ମିଳିଲା, ଗାଡ଼ି ଯାଉଛି ଏବେ ଧୀରେ ଧୀରେ। ଆଉ ହଠାତ୍ ଏବେ ଗାଡ଼ି ବାଜିଥାନ୍ତା ଆମର, ନାଇଁ ଭାଇ? ଏବେ ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ହବ ହବରୁ ବଞ୍ଚୁ, ଜଷ୍ଟ ଟିକେ ଟିକେରୁ ଫିଟିଲା ଆମ ଗାଡ଼ି। ରଙ୍ଗ ରୁଟ୍ରେ ଚାଲିଛି, ଦେଖାଯାଉ କେତେବେଳେ ଆମେ ଯାଇକି ପହଞ୍ଚିବୁ।
ଫାଙ୍କା ଭଳିଆ ଭିଡ଼ି ଅଛି।
ହଁ, ଫାଙ୍କା ଅଛି ମାନେ ଭିଡ଼ା ହଉଛି।
ଜାମ୍।
ଦେଖନ୍ତୁ ଆଉ ଦେଖନ୍ତୁ କେତେ ଜାମ୍, କେତେ ଲମ୍ବା ଲାଇନ୍ ଲାଗିଛି। ରଙ୍ଗ ରୋଡରେ ବି ଲାଇନ୍।
2 କିଲୋମିଟର ଆଇଲୁଣି ବୋଧେ।
2ରୁ 3 କିଲୋମିଟର ହେଇଗଲାଣି, ତଥାପି ହେଲେ ଜାମ୍ ଫିଟିବାକୁ ନାହିଁ।
ଓ, ସିଙ୍ଗଲ ରୋଡ ହେଇଛି।
ଏ ସିଙ୍ଗଲ, ହଁ, ସିଙ୍ଗଲ ରୋଡ ଅଛି।
ଟିକେ ଫାଙ୍କା ହେଲା, ଫାଙ୍କା ହେଲା, ତଥାପି ଆଗରେ ପୁଣି ଜାମ୍ ଅଛି। ଏବେ ଟିକେ ଫାଙ୍କା ହେଲା।
ଲାଇନ୍ ଦେଖ, ଲାଇନ୍ ଦେଖ, ସେପଟ ଦେଖ, ସେପଟ ଦେଖ।
ହଁ ବା।
ସେଇପଟ ଦେଖ।
ଏ ଭାଇ ରେ।
ସେଇଠି ଦେଖ।
ଆରେ ହେ, ଏଇଠି ଗଡ଼ିଥିଲା, ଏଇଠି ପଲଟିଛି। କ୍ରେନ୍ ସାଙ୍ଗେ ସାଙ୍ଗେ ଆସି ପୋଲିସ ଠିଆ ହେଇଛି ସେଠି, ଦେଖିପାରୁଥିବେ। ସେଠି ସାଇଡ୍ ହେଇଗଲା ଏବେ ଗାଡ଼ି।
ଭାଇ, ତମେ ଏଇଟା ଅଫ୍ କରି ରଖିଛ ନା, ମୁଁ ଆଉ ଦେଖିନି ବାଟଟା।
ଚାଲିଛି, ଚାଲିଛି। ବେଶୀ ପହଞ୍ଚିଲି କେଉଁଠି ନା ବାଲେଶ୍ୱରରେ। ସାର୍ ନେବା ପାଇଁ ସାର୍ ବର୍ତ୍ତମାନ ତା ଉପରେ ଅଛନ୍ତି, ମେଡ୍ ପ୍ଲସ୍ ଉପରେ ଅଛନ୍ତି। ବାଲେଶ୍ୱରରେ ଏଇଟା ବଜାର ଥିଲା, ପୁରା ଷ୍ଟିଚେବୁଲ୍ ବଜାର ଏଇଟା। ଆପଣ ଦେଖିପାରୁଥିବେ ବାଲେଶ୍ୱରରେ ମୋ ଗାଡ଼ି ଏଠି ଠିଆ ହେଇଯାଇଛି। ଆମେ ଏକା ଯିବୁ କେଉଁଠି ନା ଧାମନଗର ପୋର୍ଟ, ସରି, ଧାମରା ପୋର୍ଟ। ତ ଆପଣ ଦେଖିଲେ ଆକ୍ସିଡେଣ୍ଟଟା କେମିତି ହେଇଥିଲା, ଜାମ୍ ଥିଲା, ପୁରା ଫସି ଯାଇଥିଲୁ। ମୁଁ ଆମେ କେତେବେଳେ ସେ ପହଞ୍ଚିବା କଥା, ସେଥିପାଇଁ ବାହାରିକି ଆସିପାରୁନଥିଲୁ, ପୁରା ଫସି ଯାଇଥିଲୁ ତା ଭିତରେ, ଆସିପାରୁନଥିଲୁ। ମୋ ଗାଡ଼ି ଠିଆ କରି ସେଠି ସାର୍ ଆସିବେ, ଶଶି ଭାଇ ଯାଇକି ଭିତରକୁ ଆସିଲା ପରେ ଆମେ ଯିବୁ ଧାମରା। ଧାମରାରେ ପହଞ୍ଚି ଦେଖୁଛି ପୋର୍ଟ ବିଷୟରେ। ଆକ୍ସିଡେଣ୍ଟ ଦେଖିଲେ, ଧାମରା ପୋର୍ଟ ବିଷୟରେ ଦେଖିଲେ। ଆଜି ଆସି ପହଞ୍ଚିଗଲି କେଉଁଠି ନା ଧାମରା ପୋର୍ଟ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ସେଠି ଜୁମ୍ କରି ଦେଖାଉଛି ଆପଣ, ରୁହନ୍ତୁ। ଦେଖିଲେ ଆପଣ ପୋର୍ଟଟା ଭିତରେ ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି ପୋର୍ଟଟା। ଫାର୍ଷ୍ଟ ଟାଇମ୍ ଆଜି ଆସିଲି ଧାମରା ଏଠି ପୋର୍ଟ ଭିତରକୁ, ଫାର୍ଷ୍ଟ ଟାଇମ୍ ଆସିଲି ଏଇ ଧାମରା ପୋର୍ଟ ଭିତରକୁ। ଆରେ ମୁଁ ଜମା ଦେଖିନଥିଲି। ପୁରା ମାନେ ନ୍ୟାଚୁରାଲଟା ପୁରା ଅଲଗା ଏଠି। ମାନେ କେତେ ବଡ଼ ଏରିଆ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଫାଇନାଲ୍, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏଠି ହେଇଛି। ସେପଟେ ସମୁଦ୍ର ରହୁଛି, ସେଠୁ କୋଇଲା ଆସୁଛି, ଆ ଭିତରେ ଆସି ଗ୍ୟାସ୍ ଟ୍ୟାଙ୍କରେ ଯାଉଛି। ସେପଟେ ଗ୍ୟାସ୍ ଟ୍ୟାଙ୍କଟା ସେପଟେ ଯାଇଛି, ସେପଟେ ସେପଟେ ପହଞ୍ଚି ଗ୍ୟାସ୍ ଟ୍ୟାଙ୍କଟା। ମାନେ ଏତେ ଏଠି ଫାସିଲିଟି, ମାନେ ମୋ ଜୀବନରେ ସାଂଘାତିକ ଏରିଆ। ମାନେ ପ୍ରଥମ ଥର ଏଇଟା ଦେଖ, ବାବାରେ, ଗାଡ଼ି ମଟର, ମାନେ ଏପଟେ ଷ୍ଟାଫ୍ ଆଣିବା ପାଇଁ ବି ଏଠି ବସ୍ ଆସୁଛି। ଆପଣ ଦେଖିପାରୁଥିବେ ମୋ ପଛପଟରେ ବସ୍ ଲାଗିଲା, ସେଥିରେ ଷ୍ଟାଫ୍ ଆସନ୍ତି। ଭିଡ଼ିଓ ପୁରା ମନା କରିଛନ୍ତି, ସେଥିରେ ଷ୍ଟାଫ୍ ଆସନ୍ତି। ପଛପଟେ ଯେଉଁ ବସ୍ଟା ଲାଗିଲା, ଷ୍ଟାଫ୍ ପୁରା ସ୍ୱତନ୍ତ୍ର ଆହୁତି। ମାନେ ଏଠି କାମ କରିବେ ପୁରା ପରଫେକ୍ଟ ପଇସା, ପରଫେକ୍ଟ କାମ। ମାନେ ଏଠି ମୁଣ୍ଡ ଟିଣ। ଏଠି ଫାର୍ଷ୍ଟ ଟାଇମ୍ ଯିଏ ଆସିବ ପୁରା ମୁଣ୍ଡ ଟିଣ। ଏଇଟା ହେଉଛି 3 ନମ୍ବର ଗେଟ୍, 1 ନମ୍ବର ଅଛି, 2 ନମ୍ବର ଅଛି। ମୁଣ୍ଡ ଖରାପ ସ୍କିନ୍, ମାନେ ମୁଣ୍ଡ ଖରାପ ସମୁଦ୍ର। ଆମେ ଯିବୁ ଆଉ ଟିକେ ଭିଡ଼ିଓ ଦେଖିବୁ। ଦେଖନ୍ତୁ, ଏଟା କୋଇଲା ଯାଉଛି, ବୁଝିଲେ? କୋଇଲା ଏଥିରେ ଯାଉଛି। ସେଠୁ ଆସି ସମୁଦ୍ର ଆସିଲା କୋଇଲା, ତ ଲୋଡ଼ ହେଇଗଲା। ଯେଉଁ ପ୍ଲାଣ୍ଟଟା ଦେଖାଯାଉଛି, ମାନେ -600 ଡିଗ୍ରୀ ସେଲସିୟସ୍। ମାନେ ଚିନ୍ତା କଥା, -600 ଡିଗ୍ରୀ ମାନେ ତାର ପଶୁ ପଶୁ ପୁରା ବରଫ ହେଇଯିବ। ମାନେ ଏମିତିଆ ଜାଗା ସେଇଟା ଗୋଟେ। ହଉ, ଏବେ ତ ଟାଇମ୍ ହେଇଗଲାଣି, ଯିବା। ଏଥର ସାର୍ ଡାକିଲନ୍ତି ଭିତରକୁ ଆସିକି ଯିବା। ଏବେ କେଉଁଠି ନା ବାଲେଶ୍ୱର, ବାଲେଶ୍ୱରରୁ ପୁଣି ଭୁବନେଶ୍ୱର। ବୁଲି ପାଇଲିନି କ'ଣ ନା ପ୍ରବଳ ଜାମ୍ ଅଛି, ସେଥିପାଇଁ ଆଉ ବୁଲି ପାଇଲିନି। ଯାଉଛି ଗାଡ଼ିରେ ବସିବି, ନିଦ ଲାଗିଲାଣି। କିଏ ଏତେବେଳେ ବୁଲି ବୁଲି ଏରିଆ ଛୋଟ ହେଇଥିଲେ ତମେ ଯାହା କରିବ। ଏରିଆ ତ ଏତେ ବଡ଼ ଯେ କହିଲେ ନ ସରେ। ପୁଣି ଆଉ କ'ଣ କରିବୁ, ବାହି ଏରିଆ, ଆଉ ନିଦ ଲାଗିଲେ ଟିକେ। ତ ଗାଇଜ୍, ଏବେ ଆସି ପହଞ୍ଚିଗଲି ଧାମରା ପୋର୍ଟ ଭିତରେ, ଗେଟ୍ ନମ୍ବର 3, ଆଦାନୀ ପୋର୍ଟ କମ୍ପାନୀ। ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖୁଛି ପୋର୍ଟ ଭିତର କେମିତି ହେଇଛି, କେତେ ରିସ୍କଫୁଲରେ ଦେଖୁଛି ଫଟୋ ଦେଖନ୍ତୁ। ଦେଖନ୍ତୁ, ସେଠି ହେଉଛି ପୋର୍ଟ ଲାଗିଛି ସମୁଦ୍ର ଭିତରେ ପୋର୍ଟ ଲାଗିଛି। ପୋର୍ଟରୁ ଭିତରକୁ ଆସିବ ଆଡ଼ିକି, ଏଠି ମାଲ ଆସେ, ଏଠି ତା ଭିତରେ ବସିବ କ'ଣ ଇଲେକ୍ଟ୍ରିକ୍ ଟ୍ରାନ୍ସମିଟର। ଏପଟେ ରହିଲା ଗାଡ଼ି ଚେନିଂ, ଦେଖିପାରୁଥିବେ। ବାସ୍ ବାସ୍, ସେପଟେ ରହିଲା ପୋର୍ଟିଂର ସମୁଦ୍ର କୂଳଟା। ଆପଣ ଦେଖିପାରୁଥିବେ ସମୁଦ୍ର, ସେଠି ପୋର୍ଟ ଲାଗିଛି। ସେଠି ପୋର୍ଟରୁ ଆସିବ ଜିନିଷପତ୍ର ଆସିବ, ଏପଟେ ଲାଗେ। ବହୁତ ଭିତରକୁ ଆମେ ଯିବୁ ଏକା ପାଣି ଭିତରକୁ। ଆପଣ ଦେଖିପାରୁଥିବେ ପାଣି ଭିତରକୁ ଯିବୁ। ଏ କି ଜାଗାରେ ପାରାଦୀପ ପୋର୍ଟ ଏଇଟା ଦେଖନ୍ତୁ, କେତେ ରେସ୍ ଆସି ବୋଟିଂ ଲାଗୁଛି। ପୁରା ସାଂଘାତିକ ପୋର୍ଟ ଭାଇ, ଏଠି ପୁରା ମାନେ ମୁଣ୍ଡ ଖରାପ। ଗାଈ ଦେଖନ୍ତୁ କେତେ ରେସ୍ରେ ପୋର୍ଟ ଲାଗୁଛି, ଡଙ୍ଗା ଲାଗୁଛି। ଆଉ ଟେଷ୍ଟିଂ କାମ ଚାଲିଛି ସେଠି। ଆମ ଗାଡ଼ି ଥୋଇଛି, ବାବାରେ, ମୁଣ୍ଡ ଖରାପ ପୁରା। ତ ଗାଇଜ୍, ଏବେ ଆସି ପହଞ୍ଚିଲି କୋଉଠି? ବାଲେଶ୍ୱର ITC ବଜାର ଉପରେ। ଏଇଟା ଥିଲା ବାଲେଶ୍ୱର ITC ବଜାର, ଦେଖିପାରୁଥିବେ। ବାସ୍ ବାସ୍, ଏଇଟା ଥିଲା ITC ବଜାର ବାଲେଶ୍ୱରର।
ତ ଏବେ ବାହାରିବି କେଉଁଠି ନା ଗାଡ଼ି ପୁରା ପାର୍କିଂ ହେଇଛି, ଯିବି କେଉଁଠି? ଭୁବନେଶ୍ୱର। ଆଉ ରହିଲେ ଆଜି ଗୋଟେ ଦିନରେ 500 କିଲୋମିଟର ରନିଂ ହେଇଥିଲା ସାରିଲା ପରେ ଆହୁରି ଅଛି 200, 700 କିଲୋମିଟର ରନିଂ ହେଇଛି ଗୋଟେ ଦିନରେ। 700 କିଲୋମିଟର ରନିଂ ହେଲା ପରେ ସକାଳେ ଲୋକଟେ ଯାଇଥିଲା କୁଆଡ଼େ, ବାଙ୍ଗରା ଲୋକ ଆସି ପହଞ୍ଚିଛି। ଆହୁରି ଯିବା କେତେ? 300।
ଆହୁରି 300 କିଲୋମିଟର ଯିବାର ଅଛି। ଇଏ ଆଉ ଗୋଟେ ଆମ ଭାଇ।
ଆର ନେଇକି ଆଇଛି ଟୁକା।
ଆର ଇଏ ବି ଗୋଟେ ୟୁଟ୍ୟୁବର।
ଛୋଟ ମୋଟା ହବ ନା କୋ।
ୟୁଟ୍ୟୁବର।
ୟୁଟ୍ୟୁବର, ୟୁଟ୍ୟୁବର।
ଭାଇ।
ସୋନ୍ଦାରୁ ୟୁଟ୍ୟୁବର, ବଢ଼ିଆ ୟୁଟ୍ୟୁବର। ଆଉ ଏପର୍ଯ୍ୟନ୍ତ ଖିଆ ପିଆ କ'ଣ ଖାଇବା ଦଉନ ଖାଇବା।
ଚାଲ ଖାଇବା।
ଖାଇବା ନାଇଁ, ଖାଇବା ଆଉ ଗାଡ଼ି ଚାଲିଛି ବର୍ତ୍ତମାନ।
ଖାଇବା।
ସାର୍କୁ ସାର୍ ସାରିଦେଇକି ଯିବା ପାଇଁ ଦେବାଶିଷ ଅଛି ପାଣି ଗୋଲି।
ପାଣି ଗୋଲି ଯିବ ତାକୁ।
ପାଣି ଗୋଲି ଅଛି, ଆସିବେ। ବସ୍ ହେଇଛି, ପାଣି ବସ୍ ମିଳିଲାନି, ପାଣି ଗୋଲି ଅଛି। ଆମେ ଯିବା ଆହୁରି କେତେ ବାଟ ହେଲେଣି ଦେଖୁଥାଉ। ଆଉ ଭିଡ଼ିଓ ବ୍ଲଗ୍ କରିବାନି, ଏଠି ବହୁତ ଟାୟାର୍ଡ଼ ଲାଗିଲେ ଶୋଇବା ଅଛି, ଏଇଠି ଶୋଇପଡ଼ିବା ଗାଡ଼ିରେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଣ୍ଡ ସେୟାର କରିବ ଯେତେ ମାତ୍ରାରେ ପାରୁଛ।
ବାସ୍ ବାସ୍।
କର।
ରହୁଛି, ଜୟ ଜଗନ୍ନାଥ, ବାଏ।